ନ୍ୟୁଜ୍ 9 ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଦେଖିବା ଆଜିର କେତୋଟି ବଡ଼ ଖବର। ବାଲେଶ୍ୱର ଜିଲ୍ଲା ଔପଦା ତହସିଲର ଅତିରିକ୍ତ ତହସିଲଦାରଙ୍କୁ ଦୁର୍ବ୍ୟବହାର କରିବା ସହିତ ଢେଲାମାଡ଼ ଉଦ୍ୟମ କରି 3 ଜଣ ଯୁବକ ଗିରଫ ହୋଇଥିବାର ସୂଚନା ମିଳିଛି।
ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଞ୍ଚଳ ସୋରିଷପାଳ ଗ୍ରାମର 3 ଜଣ ଯୁବକ ଅତିରିକ୍ତ ତହସିଲଦାରଙ୍କୁ ଗତ 18 ତାରିଖ ମଙ୍ଗଳବାର ଦିନ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଔପଦା ଅତିରିକ୍ତ ତହସିଲଦାର ହେମନ୍ତ କୁମାର ନାୟକ ଟୋରରେ ସୋରିଷପାଳ ଗ୍ରାମକୁ ଯାଇଥିଲେ। ଗାଁ ଛକରେ ମେଳି ବାନ୍ଧି ବିନା ମାସ୍କରେ ଛିଡ଼ା ହୋଇଥିବା ଯୁବକଙ୍କ ମଧ୍ୟରୁ ଜଗବନ୍ଧୁ ପାତ୍ରଙ୍କ ସମେତ କିଛି ଯୁବକ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଢେଲାମାଡ଼ କରିବା ଓ ଫେରିବା ବେଳେ ବାଉଁଶ ଠେଙ୍ଗାରେ ଆକ୍ରମଣ କରିବା ସହ ଗାଳିଗୁଲଜ କରିବା ଘଟଣାରେ ଅତିରିକ୍ତ ତହସିଲଦାର ଶ୍ରୀ ନାୟକ ଔପଦା ଥାନାରେ ଅଭିଯୋଗ କରିଥିଲେ। ଏହି ଘଟଣା ମୂଳେ ଔପଦା ଥାନା କେସ୍ ନମ୍ବର 70/20 ମୂଳେ କେସ୍ ରୁଜୁ ହୋଇଥିବା ବେଳେ ଆଜି ଭୋରୁ ଔପଦା ଥାନା ଆଇଆଇସି ସୁଜାତା ଖମାରୀ ସଦଳବଳେ ଗାଁରେ ଚଢ଼ାଉ କରି 29 ବର୍ଷୀୟ ଜଗବନ୍ଧୁ ପାତ୍ର, ଜୟନ୍ତ ରାଉତ, ଶମ୍ଭୁ ଓରଫ ସଞ୍ଜୟ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବାର ସୂଚନା ମିଳିଛି।
ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଏରେଇ ପଞ୍ଚାୟତର ଚୁନୁଟି ଗ୍ରାମରେ ଘରର ଏକମାତ୍ର ରୋଜଗାରିଆ ପୁଅ ଲକ୍ଷ୍ମୀଧର ଏବେ ରୋଗାଗ୍ରସ୍ତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଏପଟେ ସାହାଯ୍ୟ ପାଇଁ ଆକୁଳ ନିବେଦନ କରୁଛନ୍ତି ଲକ୍ଷ୍ମୀଧରଙ୍କ ବୁଢ଼ୀ ମା।
ପରିବାର କହିଲେ ଘରେ ବୁଢ଼ା ବାପା, ମା ଓ ଭଉଣୀ। 8 ମାସ ତଳେ ହଠାତ୍ ପରିବାରର ଏକମାତ୍ର ରୋଜଗାରିଆ ପୁଅ ଲକ୍ଷ୍ମୀଧରଙ୍କ ଶରୀର ଅସୁସ୍ଥ ହେବାରୁ ଡାକ୍ତରଙ୍କୁ ଦେଖାଇବା ପରେ ଜାଣିବାକୁ ପାଇଲେ ଯେ ଲକ୍ଷ୍ମୀଧରଙ୍କ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି। ସେବେଠାରୁ ପୁଅର ଜୀବନ ବଞ୍ଚାଇବା ପାଇଁ ସଂଘର୍ଷ କରୁଛି ପରିବାର। ପୁଅ ବିଛଣା ଧରିବା ସହ ବୁଢ଼ୀ ମାଙ୍କ ଉପରେ ପଡ଼ିଲା ପରିବାରର ବୋଝ। ଡାକ୍ତରଙ୍କ ପରାମର୍ଶ କ୍ରମେ ପ୍ରତି ସପ୍ତାହରେ ଭୁବନେଶ୍ୱରରେ ଲକ୍ଷ୍ମୀଧରଙ୍କ କରାଯାଉଛି ଡାୟାଲିସିସ୍। ପ୍ରତି ସପ୍ତାହରେ ପାଖାପାଖି ଖର୍ଚ୍ଚ ହେଉଛି 5000 ଟଙ୍କା। ଗୋଟେ ପଟେ ପରିବାର ଚଳାଇବା ଓ ଅନ୍ୟପଟେ ଏକମାତ୍ର ପୁଅର ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ କରିବା ଏବେ ଅସହାୟ ମାଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ତେଣୁ ପୁଅର ଚିକିତ୍ସା ପାଇଁ ସାହାଯ୍ୟ ନିମନ୍ତେ ବିଧାୟକ, ସାଂସଦ, ଜିଲ୍ଲା ପ୍ରଶାସନ ସହ ସହୃଦୟ ବ୍ୟକ୍ତିବିଶେଷଙ୍କୁ ଅସହାୟ ବୁଢ଼ୀମାଙ୍କର ଆକୁଳ ନିବେଦନ।
ଏ ପୁଅ ତ ଆଉ ସେଇ ମୋର ତ ସବୁ ରୋଜଗାରିଆ, ସେଇ ମୋ ଘର ସଂସାର ମୋତେ ଦେଖୁଥିଲା। ଆଉ ତ ଯାହା ଥିଲା ଆଜିକି 7 ମାସ ହେଲା ସବୁ ମୁଁ ଖର୍ଚ୍ଚ କରିସାରିଲିଣି। ଆଉ ମୋ ପାଖରେ କୌଣସି ସମ୍ବଳ ନାହିଁ। ସରକାରକୁ ଚାହୁଁଛି ସେ ଯଦି ମୋତେ ସାହାଯ୍ୟ କରିବେ, ମୋ ଛୁଆଟିକି ବଞ୍ଚେଇ ପାରିବେ।
ଯଦି କେହି ଲକ୍ଷ୍ମୀଧରଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା କରିବାକୁ ଚାହାନ୍ତି, ତେବେ ତଳେ ବ୍ୟାଙ୍କ ଆକାଉଣ୍ଟ ବିବରଣୀ ଦିଆଯାଇଛି। କାରଣ ଆପଣଙ୍କ ସହାୟତା ନିଶ୍ଚୟ ଲକ୍ଷ୍ମୀଧରଙ୍କ ଜୀବନରେ ଆଣିଦେବ ଆଶାର ଆଲୋକ।
ବଢ଼ିବାରେ ଲାଗିଛି ବୈତରଣୀ ନଦୀର ଜଳସ୍ତର, ଯାହାକୁ ନେଇ ଲୋକମାନଙ୍କ ମନ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ବୈତରଣୀ ନଦୀର ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ରହିଥିବା ବେଳେ ଗୁରୁବାର ସକାଳ 6ଟା ସୁଦ୍ଧା 17.56 ମିଟରରେ ଜଳସ୍ତର ପ୍ରବାହିତ ହେଉଛି। ଘଣ୍ଟାକୁ 0.89 ମିଟର ଅନୁଯାୟୀ ଜଳସ୍ତର ବଢ଼ିବାରେ ଲାଗିଛି। ଜିଲ୍ଲାରେ 2 ଦିନ ଧରି ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଥିବାରୁ ବିଭିନ୍ନ ବ୍ଲକର ତଳିଆ ଅଞ୍ଚଳରେ ଥିବା ଚାଷ ଜମିରେ ବର୍ଷା ପାଣି ଜମି ରହିଛି। ଯଦି ଉପର ମୁଣ୍ଡରେ ଏଭଳି ବର୍ଷା ଲାଗି ରହେ, ତେବେ ଜଳସ୍ତର ବୃଦ୍ଧି ପାଇବା ସହ ବିପଦ ସଂକେତକୁ ଟପିବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିସହ ରେଡ୍ ଆଲର୍ଟ ଜାରି କରିବା ସହିତ ସମୁଦ୍ରକୁ ନ ଯିବା ପାଇଁ ସତର୍କ କରାଯାଇଛି।
ଏଥିପାଇଁକି ଦୁଇ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଆମେ ଦୁଇ ବ୍ଲକ ଚାର୍ଜ ଦେଇଛୁ। PDDRDଙ୍କୁ ଦିଆହେଇଛି ଧାମନଗର ପାଇଁକି ଏବଂ ସବ୍ କଲେକ୍ଟରଙ୍କୁ ଦିଆହେଇଛି ଭଣ୍ଡାରୀ ପୋଖରୀ ପାଇଁକି। ଆଜି ମଧ୍ୟ ପରିସ୍ଥିତି କିପରି ଭାବରେ ରହିବ ସେଥିପାଇଁକି ଆଜି କ୍ଷେତ୍ର ପରିଦର୍ଶନରେ ମଧ୍ୟ ଏସି ଇରିଗେସନ୍ ଆସିଥିଲେ। ତାଙ୍କ ସହିତ ଏକ ଜଣ ଇରିଗେସନ୍ ଯାଜପୁରଙ୍କ ସହିତ ମଧ୍ୟ ଡିଟେଲ୍ ଆଲୋଚନା ଆଜି ଆମେ ଆଖୁଆପଦାଠାରେ କରିଛୁ ଏବଂ ସମସ୍ତ ପରିସ୍ଥିତି ପାଇଁ ଆଶା ତ କରୁଛୁ ବିଶେଷ ପାଣି ଆସିବ ନାହିଁ, କିନ୍ତୁ ଯାହା ବି ସମ୍ଭାବ୍ୟ ପରିସ୍ଥିତି ରହିବ ସେଥିପାଇଁକି ୱାଟର ସୋର୍ସ ଡିପାର୍ଟମେଣ୍ଟ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଏବଂ କ୍ଷେତ୍ର ଅଧିକାରୀ ସମସ୍ତେ ସଜାଗ ଅଛନ୍ତି।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ସୁବର୍ଣ୍ଣପୁରରେ କୋଭିଡ ନିୟମକୁ ଉଲ୍ଲଂଘନ କରାଯାଇଥିବାର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର କେଞ୍ଝରିଆପାଲି ଗାଁରେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭକାର କୋଭିଡ ନିୟମକୁ ଉଲ୍ଲଂଘନ କରିଥିବାର ଭିଡିଓ ଭାଇରାଲ ହେବାରେ ଲାଗିଛି। ପାଖାପାଖି 500ରୁ ଅଧିକ ଲୋକ ଓ ଛାତ୍ରଛାତ୍ରୀ ଏକାଠି ହୋଇଛନ୍ତି, ହେଲେ କାହାରି ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତ୍ୱ ଅବଲମ୍ବନ କରୁନାହାନ୍ତି। ଶିକ୍ଷା ବିଭାଗର ଜଣେ ଉଚ୍ଚ ପ୍ରଶାସକ ହୋଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଏଭଳି କାର୍ଯ୍ୟକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ସରକାରଙ୍କ କୋଭିଡ ନିୟମକୁ ଫୁ କରିଛନ୍ତି ବିଓ ମହାଶୟ। ଏଭଳି ପରିସ୍ଥିତିକୁ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକ ରିପୋର୍ଟ, ଅଭୟ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକରେ ବେସାହାରା ହୋଇପଡ଼ିଲେ ଜନଜାତି ମାଙ୍କିଡ଼ିଆ ପରିବାର। ଅଗ୍ନିକାଣ୍ଡରେ ବାସଗୃହ ହରାଇବା ସହିତ ସର୍ବସ୍ୱ ହରାଇଛନ୍ତି ଏହି ନିରୀହ ଜନଜାତି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଗଡ଼ସାହି ପଞ୍ଚାୟତର ପଣ୍ଡୁଆ ରାଜସ୍ୱ ଗ୍ରାମର ମାଙ୍କିଡ଼ିଆ ବସ୍ତିରେ ଚାରିପ୍ରାଣୀ କୁଟୁମ୍ବଙ୍କୁ ନେଇ ଦିନମଜୁରିଆ ଭାବେ କାର୍ଯ୍ୟ କରୁଥିବା ଭୁବୁନା ଖେରୁଆଳ ବାସ କରୁଥିବା ଏକ ନଡ଼ା ଛପର ଘର ଗତକାଲି ରାତିରେ ଅଚାନକ ଅଗ୍ନି ସଂଯୋଗ ହୋଇ ପୋଡ଼ି ନଷ୍ଟ ହେବା ସହ ଭୁବୁନା ଘରେ ଗଣ୍ଠୁଳିରେ ସାଇତି ରଖିଥିବା 20,000 ଟଙ୍କା, 2 କ୍ୱିଣ୍ଟାଲ ଚାଉଳ ଓ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ସରକାରଙ୍କଠାରୁ ପାଇଥିବା ଗ୍ରାମୀଣ ଆବାସଟି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବାରୁ ଜମିବାଡ଼ି ଶୂନ୍ୟ ଏ ଅସହାୟ ପରିବାର ପାଇଁ ଗଛ ମୂଳ ହିଁ ସାହାରା ସାଜିଛି। ବର୍ଷାରେ ଭିଜି ଜୀବନ ଜିଉଁଥିବା ଏ ବେସାହାରା ପରିବାର ପାଇଁ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ତିଳଦା ଗ୍ରାମରେ ନେତାଜୀ ସ୍ମାରକୀ ଯୁବକ ସଂଘ ତରଫରୁ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ସଂଘର ସଭାପତି ଜଗବନ୍ଧୁ ନାୟକଙ୍କର ଆୟୋଜିତ ଏହି ସଭାରେ ଖଇରା ସିମୁଳିଆର ଯୁବନେତା ତଥା ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ ଡାକ୍ତର ବେଣୁମାଧବ ପଣ୍ଡା ଯୋଗଦେଇ କ୍ଲବ ପିଲାଙ୍କ ଉତ୍ସାହ ବଢ଼ାଇଥିଲେ। ତେବେ ରାଜ୍ୟରେ ମହାମାରୀ କରୋନାର ସଙ୍କଟାପନ୍ନ ସମୟରେ ଯୁବକମାନଙ୍କର ଏହି ରକ୍ତଦାନ ଶିବିରଟି ସାଧାରଣରେ ବେଶ୍ ପ୍ରଶଂସନୀୟ ପାଲଟିଛି। ତେବେ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରାଇବାରେ ନୀଳମାଧବ ପଣ୍ଡା, କିଶୋର ମହାପାତ୍ର, ସମ୍ପାଦକ ସୁରେଶ କୁମାର ଓଝାଙ୍କ ସମେତ ଚିନ୍ମୟ ରାଉଳ, ପ୍ରଦୀପ ଓଝା ଏବଂ କ୍ଲବର ସମସ୍ତ ସଦସ୍ୟ ସହାୟତାର ହାତ ବଢ଼ାଇଥିଲେ। ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ବହୁତ କଷ୍ଟରେ, ବହୁତ ଇଏରେ ସେମାନେ ଆଜି ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ କରିଛନ୍ତି। ମୁଁ ଆଗକୁ ମଧ୍ୟ କହିଛି, ଏଇଭଳି ଅଭିଯାନ ସେ ପ୍ରୟାସ ଜାରି ରଖିବେ। ମୁଁ ଭାବିନଥିଲି ଏତେ ଜଲ୍ଦି, ଏତେ ଶୀଘ୍ର ଏମାନେ କରିବେ, ଏତେ ସୁନ୍ଦର ଭାବରେ କରିବେ ଯେ ବହୁତ ବହୁତ ଧନ୍ୟବାଦ।
ନୀଳଗିରି ବ୍ଲକର ଭଉଁରିଆବାଡ଼ ସରପଞ୍ଚ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନଙ୍କୁ ଏକ ନିଆରା ଢଙ୍ଗରେ ବିଦାୟୀ ସମ୍ବର୍ଦ୍ଧନା ଜଣାଇଛନ୍ତି।
ଅତିଥି ଭାବରେ ପ୍ରବାସୀ ଓଡ଼ିଆ ଭାଇ ଭଉଣୀଙ୍କୁ ପୂଜା କଲେ ସରପଞ୍ଚ। ମୁଣ୍ଡରେ ଚନ୍ଦନ ଟୋପା ଓ ଫୁଲ ପକାଇ ନିଆରା ଢଙ୍ଗରେ ବିଦାୟ ସମ୍ବର୍ଦ୍ଧନା ଜଣାଇଲେ। ନୀଳଗିରି ବ୍ଲକ ଭଉଁରିଆବାଡ଼ ସରପଞ୍ଚ ଶକୁନ୍ତଳା ମଲ୍ଲିକ ନିଜ ପଞ୍ଚାୟତରେ କରୋନା ମହାମାରୀ ପାଇଁ ହୋଇଥିବା ଅସ୍ଥାୟୀ ଟିଏମ୍ସି ସେଣ୍ଟରରେ ଥିବା ପ୍ରବାସୀ ଓଡ଼ିଆ ଅନ୍ତେବାସୀଙ୍କୁ ନିଆରା ଢଙ୍ଗରେ ସେବା, ଚିକିତ୍ସା, ଉତ୍ତମ ବ୍ୟବହାର ସହ ଘରକୁ ବିଦାୟ ଦେଇଛନ୍ତି। ସେଣ୍ଟରରେ ଥିବା ସମୟରେ ସରପଞ୍ଚଙ୍କ ତତ୍ତ୍ୱାବଧାନରେ ସକାଳେ ବ୍ୟାୟାମ, ସଠିକ୍ ସମୟରେ ଖାଦ୍ୟପେୟ ବ୍ୟବସ୍ଥା, ସୁରକ୍ଷା ଓ ପରିମଳର ସୁବ୍ୟବସ୍ଥା, ସଠିକ୍ ଚିକିତ୍ସା ସହିତ ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ସାମାଜିକ ଦୂରତ୍ୱ ବଜାୟ ରଖି ମାସ୍କ ପରିଧାନ କରି ପାଳନ କରାଯାଇଛି। ଏହି ମଧ୍ୟରେ କମିଶନର, ଜିଲ୍ଲାପାଳ, ଉପଜିଲ୍ଲାପାଳ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ପରିଦର୍ଶନ କରି ଉତ୍ତମ ସେବା ଯୋଗାଇଥିବାରୁ ବେଶ୍ ପ୍ରଶଂସା ମଧ୍ୟ କରାଯାଇଛି। ତେବେ ଏଭଳି ପ୍ରଶଂସନୀୟ କାର୍ଯ୍ୟ ପାଇଁ ନୀଳଗିରି ବଣଭୂଇଁ ଟିଏମ୍ସି ସେଣ୍ଟର ଆଦର୍ଶ ଟିଏମ୍ସି ସେଣ୍ଟର ରୂପେ ପରିଗଣିତ ହୋଇଛି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଚାନ୍ଦବାଲିରେ ଆଇନଜୀବୀ ପ୍ରଶାନ୍ତ ଭୂଷଣଙ୍କ ବାକ୍ ସ୍ୱାଧୀନତା ଦାବି କରି ଓକିଲ ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି।
ଆଇନଜୀବୀମାନେ ଏକତ୍ରିତ ହୋଇ ଚାନ୍ଦବାଲି କୋର୍ଟର କାର୍ଯ୍ୟାଳୟ ଫାଟକ ଆଗରେ ଏକ ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ ସଭା କରିଥିଲେ। ଏହି ପ୍ରତିବାଦ ସଭାରେ ପ୍ରଶାନ୍ତ ଭୂଷଣଙ୍କ ଉପରେ ହୋଇଥିବା ମିଥ୍ୟା ମାମଲା ପ୍ରତ୍ୟାହାର ପାଇଁ ଆଇନଜୀବୀମାନେ ଦାବି କରିଥିଲେ।
ଯେ ଭାରତବର୍ଷର ସାଧାରଣ ମଣିଷର ବାକ୍ ସ୍ୱାଧୀନତା ରକ୍ଷା ହେଉ। ଗୋଟେ ବିପରୀତ ପରିସ୍ଥିତିରେ ଭାରତବର୍ଷର ସମ୍ବିଧାନ ଆଜି ଗତି କରୁଛି। ଯେଉଁମାନେ ବ୍ୟବସ୍ଥା ବିରୁଦ୍ଧରେ ପ୍ରତିବାଦ କରୁଛନ୍ତି, ସରକାର ତାଙ୍କ ଉପରେ ଦମନଲୀଳା କରୁଛନ୍ତି।
ବାତ୍ୟା ଅମ୍ଫାନରେ କ୍ଷତିଗ୍ରସ୍ତ ହୋଇଥିବା 1000 ଭିନ୍ନକ୍ଷମ ପରିବାରକୁ ସହାୟତା ପ୍ରଦାନ କରିଛନ୍ତି ସେସ୍ଭି ଏବଂ ଆଲିଆନ୍ସ।
ଫ୍ୟୁଜ୍ ସଂଗଠନ ଓ ସଂଗ୍ରାମ ସେନା କର୍ମକର୍ତ୍ତାମାନେ ଚାନ୍ଦବାଲି ବ୍ଲକର 57ଟି ଗାଁରେ ସର୍ଭେ କରି 272 ଜଣ ଭିନ୍ନକ୍ଷମ ପରିବାର ଓ 728 ଜଣ ଅସହାୟ ପରିବାରକୁ ଚିହ୍ନଟ କରି ସହାୟତା ପ୍ରଦାନ କରିଥିଲେ। ବାତ୍ୟା ଅମ୍ଫାନରେ ଭାଙ୍ଗି ଯାଇଥିବା ଚାଳ ଛପର ଘରେ ଥିବା 300 ପରିବାରକୁ ମଧ୍ୟ ଏମାନେ ସହାୟତାର ହାତ ବଢ଼ାଇଥିଲେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।
ଏମିତି ଭଲ ଭଲ ଖବର ସହ ଜଡ଼ିତ ରହିବା ପାଇଁ ଆମ ଅଭୟ ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡିଓଟି ଯଦି ଭଲ ଲାଗେ ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି କରନ୍ତୁ।